ସର୍ବଦଳୀୟ_ବୈଠକ_ଆରମ୍ଭ ହୋଇଛି। ଆଗାମୀ ବଜେଟ୍ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ବିଧାନସଭା ପରିସରରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ଅଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ଉପସ୍ଥିତ ଅଛନ୍ତି। ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଏବଂ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବାଚସ୍ପତି ଉଭୟ ଶାସକ ଓ ବିରୋଧୀ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି। ବିଧାନସଭା ପରିସରରେ ବସିଛି ବୈଠକ। ବିଧାନସଭାର କାର୍ଯ୍ୟସୂଚୀ ଉପରେ ବୈଠକରେ ଆଲୋଚନା କରାଯିବ। ଫେବୃଆରୀ 17ରୁ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତା 20 ତାରିଖରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 20 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ବଜେଟ୍ ଅଧିବେଶନ ଏବଂ ବଜେଟ୍ ଅଧିବେଶନ କିଭଳି ଭାବରେ ସୁରୁଖୁରୁରେ ଚାଲିବ, ଉଭୟ ଶାସକ ଓ ବିରୋଧୀ ଦଳଙ୍କର ସହଯୋଗ ରହିବ, ସେଇଥିପାଇଁ ବାଚସ୍ପତିଙ୍କ ତରଫରୁ ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଛି ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବୈଠକରେ ଆଲୋଚନା ମଧ୍ୟ କରାଯାଉଛି ଏବଂ ସମସ୍ତଙ୍କୁ ବାଚସ୍ପତିଙ୍କ ତରଫରୁ ସହଯୋଗ ମଧ୍ୟ ଲୋଡ଼ିଛନ୍ତି ବାଚସ୍ପତି ସମସ୍ତଙ୍କୁ ଯେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ପୁରା ଅଧିବେଶନ ଚାଲିପାରିବ ଏବଂ ଅଧିବେଶନରେ କ'ଣ କାର୍ଯ୍ୟସୂଚୀ ରହିଛି ସେ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ସରକାରୀ ଦଳ ମୁଖ୍ୟ ସଚେତକ ହୁଅନ୍ତୁ କିମ୍ବା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଅଧିବେଶନରେ। ବିଧାନସଭା ପରିସରରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର। ଜଗଦୀଶ, ଜାଣିବା ପାଇଁ ଚାହିଁବି ଯେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି ଏବଂ କିଭଳି କ'ଣ ଆଲୋଚନା କରାଯାଉଛି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏଥରକ ସେସନ ଚାଲିପାରିବ, ଇଏ ହିଁ ବାଚସ୍ପତିଙ୍କର ଗୁରୁତ୍ୱ ରହିବ ଏବଂ ଅନ୍ୟପଟରେ କାର୍ଯ୍ୟସୂଚୀ ବାବଦରେ ମଧ୍ୟ ଆଲୋଚନା କରାଯାଉଥିବ।
ଦେଖନ୍ତୁ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି ଏବଂ ସର୍ବଦଳୀୟ ବୈଠକ ଯଦି ଦେଖିବା ତାହେଲେ ଏଥିରେ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ତା ସହିତ ସରକାରୀ ଦଳ ମୁଖ୍ୟ ସଚେତକ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ରହିଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଏ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ, ଦୁଇଟି ପର୍ଯ୍ୟାୟରେ ଚାଲିବ, ଦୀର୍ଘକାଳୀନ ଅଧିବେଶନ, ଏବଂ ଏ ଅଧିବେଶନଟି କିଭଳି ଶୃଙ୍ଖଳିତ ଭାବରେ ସୁରୁଖୁରୁ ଭାବରେ ଚାଲିବ ସେ ନେଇ ସମସ୍ତଙ୍କର ସହଯୋଗ ଲୋଡ଼ାଯାଉଛି। ବାଚସ୍ପତି ପ୍ରତି ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଥାନ୍ତି। ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ସମସ୍ତ ବିଧାୟକ, ଯେଉଁମାନେ ବିରୋଧୀ ଦଳର ବିଧାୟକ ଅଛନ୍ତି, ବିରୋଧୀ ଦଳର ପ୍ରତିନିଧି ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିବେ ଯେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସୁରୁଖୁରୁ ଭାବରେ ବିଧାନସଭାଟି ଚାଲିବ ଏବଂ ପ୍ରସଙ୍ଗ ଭିତ୍ତିକ ଆଲୋଚନାରେ ସମସ୍ତେ ଭାଗ ନିଅନ୍ତୁ, ଏଥିପାଇଁ ସରକାରୀ ଦଳ ପ୍ରସ୍ତୁତ ରହୁଛି। ଏ ବାବଦରେ ମଧ୍ୟ ଅବଗତ କରାଯିବ ସରକାରୀ ଦଳ ପକ୍ଷରୁ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଅବଗତ କରାଇବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଯେହେତୁ ବର୍ତ୍ତମାନ ବଜେଟ୍ ଅଧିବେଶନଟି ଆରମ୍ଭ ହେବ ଆସନ୍ତାକାଲିଠାରୁ, ବେଶ ସରଗରମ ରହିପାରେ ଆକଳନ କରାଯାଉଛି। ଅନେକ ପ୍ରସଙ୍ଗକୁ ନେଇ ମଧ୍ୟ ଗୃହ ମଧ୍ୟଭାଗକୁ ଆସିପାରନ୍ତି ବିରୋଧୀ ଦଳର ବିଧାୟକମାନେ। ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କିଛି ସ୍ଥାନରେ ବିଜେଡି ସହିତ କଂଗ୍ରେସ ମଧ୍ୟ ହାତ ମିଳାଇଥିବାର ଆମେ ଦେଖିଛେ ଯେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ମଧ୍ୟ ଦେଇଥାନ୍ତି। ତ ଏହାଦ୍ୱାରା କ'ଣ ହୋଇଥାଏ ନା ଅଧିକାଂଶ ସମୟରେ ବିଧାନସଭାରେ ପ୍ରସଙ୍ଗ ଭିତ୍ତିକ ଆଲୋଚନା ହୋଇପାରିନଥାଏ ଏବଂ ତା ସହିତ ଲୋକଙ୍କ ସମସ୍ୟାକୁ ନେଇ ବିଭିନ୍ନ ଯେଉଁ ଲୋକାଲ କ୍ୱେଶ୍ଚିନ୍ ସବୁ ରହିଛି ବା ଆଞ୍ଚଳିକ ପ୍ରଶ୍ନଗୁଡ଼ିକ ରହିଛି ସେଗୁଡ଼ିକ ସମ୍ପର୍କରେ ଆଲୋଚନା ହୋଇପାରିନଥାଏ। ତେଣୁକରି ପ୍ରସଙ୍ଗ ଭିତ୍ତିକ ଆଲୋଚନା, ସ୍ଥାନୀୟ ଅଞ୍ଚଳର ସମସ୍ୟା, ନିଜ ନିର୍ବାଚନ ମଣ୍ଡଳର ଯେଉଁ ଭିତ୍ତିଭୂମି ବାକି ରହିଛି, ବିକାଶମୂଳକ କାର୍ଯ୍ୟ, ଏ ବାବଦରେ କିଭଳି ଭାବରେ ଆଲୋଚନା କରାଯାଇପାରିବ ସେ ଦିଗରେ ସମସ୍ତଙ୍କ ସହଯୋଗ ଲୋଡ଼ୁଛନ୍ତି ବାଚସ୍ପତି। ମୁଖ୍ୟମନ୍ତ୍ରୀ ଯେହେତୁ ଗୃହର ମୁଖିଆ, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କରାଯାଉଛି ଯେ ସହଯୋଗ ଦ୍ୱାରା କିଭଳି ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ବିଧାନସଭାର ବଜେଟ୍ ଅଧିବେଶନଟି ଚାଲିବ।
ବଜେଟ୍ ଅଧିବେଶନରେ ପୁରା କାର୍ଯ୍ୟସୂଚୀ କେମିତି କ'ଣ ରହିବ, ତା ସହିତ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ବଜେଟ୍ରେ ଆଗତ ହୋଇପାରେ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ କାଲିଠାରୁ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି, ତା ପୂର୍ବରୁ ଏ ବୈଠକଟି ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଆପଣ ଜାଣିଛନ୍ତି, ଅନେକ ପ୍ରସଙ୍ଗକୁ ନେଇକି ବିରୋଧୀ ରାଜରାସ୍ତାରେ ଗର୍ଜୁଛନ୍ତି ଏବଂ ଯେହେତୁ ବିଧାନସଭା ଆରମ୍ଭ ହେବ, ସେଥିରେ ମଧ୍ୟ ସେମାନେ ଏ ପ୍ରସଙ୍ଗ ସବୁ ଉଠାଇବେ। ପିୟୁସିସି କଥା କୁହନ୍ତୁ, ଧାନ ମଣ୍ଡି କଥା କୁହନ୍ତୁ, ଏସ୍ଆଇଆର୍ କଥା କୁହନ୍ତୁ, ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା, ଏସବୁ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ ମୁଖ୍ୟ ମୁଦ୍ଦା କରିପାରନ୍ତି। କିନ୍ତୁ ଏସବୁ ମୁଦ୍ଦା ଆଲୋଚନା ପରିମାର୍ଜିତ ହେଉ ଏବଂ ଆଲୋଚନା ଦ୍ୱାରା କରାଯାଉ, ଏହା ସବୁବେଳେ ସରକାରୀ ଦଳ କହିଆସିଛି। କିନ୍ତୁ ବିରୋଧୀ ଦଳମାନେ ସିଧାସଳଖ ଗୃହକୁ ହଲ୍ଟ କରିଦିଅନ୍ତି, ଅଚଳାବସ୍ଥା ଜାରି ରଖନ୍ତି। କିନ୍ତୁ ଆସନ୍ତାକାଲି ଯେହେତୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ, ପ୍ରଥମ ଦିନ ଏବଂ ରାଜ୍ୟପାଳ ମଧ୍ୟ ଅଭିଭାଷଣ ରଖିବେ। ତାପରେ
ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବ ବଜେଟ୍ ଅଧିବେଶନ। ସେପଟେ ପୁରା ଗୃହ କାର୍ଯ୍ୟ, ଯେଉଁ 28 ଦିନିଆ ଗୃହ କାର୍ଯ୍ୟ ରହୁଛି, ଶୃଙ୍ଖଳିତ ଭାବରେ ସୁରୁଖୁରୁରେ କେମିତି ଚାଲିପାରିବ ସେ ନେଇ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ, ଯେଉଁ ବୈଠକରେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।